ଭାଇମାନେ, ଅନେକ ଭାରତବେଞ୍ଜ ଟ୍ରକ୍ ମାଲିକ ବନ୍ଧୁମାନେ ମୋତେ ପଚାରନ୍ତି ଯେ ଫ୍ୟୁଜ୍ କଟିଗଲେ କେମିତି କ'ଣ ତାକୁ ଚିହ୍ନି ହେବ। ପ୍ରଥମେ ଆମେ ବାଁ ପଟେ ଥିବା ଏଇ କଭରଟା ଖୋଲିବା। ଆମେ ସମୟ ନଷ୍ଟ ନକରି ଆଗରୁ ଖୋଲି ଦେଇଥିଲୁ। ଆଉ ଭାରତବେଞ୍ଜ କିନ୍ତୁ ବଢ଼ିଆ ଭାବରେ ଲିଷ୍ଟ ଦେଇଦେଇଛି ଫ୍ୟୁଜ୍ ମାନଙ୍କର। ଏଇଠାରେ ଦେଖନ୍ତୁ, ପ୍ରତ୍ୟେକ ଇଲେକ୍ଟ୍ରିକାଲ ଉପକରଣ ପାଇଁ ଯେଉଁ ସବୁ ଫ୍ୟୁଜ୍ ଲାଗିଛି, ଏଠାରେ ସିରିଏଲ ହିସାବରେ ଲେଖିଦେଇଛି। ଆପଣଙ୍କର ଯେଉଁ ଇଲେକ୍ଟ୍ରିକାଲ ଉପକରଣଟି କଟିଥିବ, ତାର ଫ୍ୟୁଜ୍ କେତେ ନମ୍ବରରେ ଅଛି, ଏଇଠାରେ ପଢ଼ିକିରି ଆପଣ ଜାଣିପାରିବେ ଏବଂ ଡାଇରେକ୍ଟ ସେ ଫ୍ୟୁଜ୍କୁ କାଢ଼ିକିରି ନୂଆ ଫ୍ୟୁଜ୍ ବଦଳାଇ ପାରିବେ। ଏ ତ ଖୁବ୍ ବଢ଼ିଆ କାମ କରିଛି। ଦେଖନ୍ତୁ, F1, F2, F3 total data ଲେଖିଦେଇଛି, ତେଣୁ ଆପଣମାନଙ୍କୁ କିଛି ଅସୁବିଧା ହେବନି। ଆଉ ରିଲେ ବିଷୟରେ ବି ସବୁ ଯାକ ଲେଖିଦେଇଛି, K1, K2, K3। ଦେଖନ୍ତୁ, ପ୍ରତ୍ୟେକ ଉପକରଣର ଯେଉଁ ରିଲେ ଲାଗିଛି ତା ବିଷୟରେ ବି ଜାନକାରୀ ଅଛି। ଆପଣମାନେ ପଢ଼ିବେ ଏବଂ ଏହାକୁ ଦେଖିକିରି ରିଲେ ଏବଂ ଫ୍ୟୁଜ୍କୁ ବଦଳାଇ ପାରିବେ। ଆଉ ବାଟରେ ଘାଟରେ କୌଣସି ଜାଗାରେ ଅସୁବିଧା ହେଲେ ଆପଣଙ୍କର ବି ମିସ୍ତ୍ରୀ ଆବଶ୍ୟକତା ପଡ଼ିବନି। ଏଇଠି ଦେଖିକିରି ଫ୍ୟୁଜ୍ ଆଉ ରିଲେ ଆପଣ ନିଜେ ହିଁ ଚେଞ୍ଜ କରିପାରିବେ ବିଲକୁଲ ସରଳ ଉପାୟରେ। ଚାଲନ୍ତୁ ଏବେ ଫ୍ୟୁଜ୍ ବକ୍ସ ଦେଖିବା। ବର୍ତ୍ତମାନ ଫ୍ୟୁଜ୍ ବକ୍ସରେ ଦେଖନ୍ତୁ, ପ୍ରତ୍ୟେକ ଫ୍ୟୁଜ୍ର ଅଲଗା ଅଲଗା ସିରିଏଲ୍ ନମ୍ବର ଲେଖା ହେଇଛି, F1, F2, F3, F5, 4, 6, ଏଇଭଳି ଟୋଟାଲ୍ ସିରିଏଲ୍ ଅଛି। ଆଉ ପ୍ରତ୍ୟେକ ଫ୍ୟୁଜ୍ର ସିରିଏଲ୍ ନମ୍ବର ସେ ଲିଷ୍ଟରେ ଡିସ୍କ୍ରାଇବ୍ କରି ଲେଖା ହେଇଛି। ଆଉ ଇଏ ଦେଖନ୍ତୁ, ବଡ଼ ବଡ଼ ଧଳା ଧଳା, ଏଗୁଡ଼ା ହେଉଛି ରିଲେ। ଇଏ ରିଲେର ବି ସିରିଏଲ୍ ନମ୍ବର ଅଛି। ଏଠି ବି କିଛି ରିଲେ ଅଛି, କିଛି ଫ୍ୟୁଜ୍ ବି ଅଛି। ତେଣୁ ଆପଣମାନେ ଇଏ ଫ୍ୟୁଜ୍ର ସିରିଏଲ୍ ନମ୍ବର ସେ ଲିଷ୍ଟରେ ପାଇବେ, କେଉଁ ଇଲେକ୍ଟ୍ରିକାଲ ଉପକରଣ ପାଇଁ କେଉଁ ଫ୍ୟୁଜ୍ଟି ଲାଗିଛି, ତାକୁ ଦେଖିକିରି ଆପଣମାନେ ବଦଳାଇ ପାରିବେ ବିଲକୁଲ ସରଳ ତରିକାରେ। ବର୍ତ୍ତମାନ ଆମେ ଫ୍ୟୁଜ୍ ରିମୁଭ୍ ଇନଷ୍ଟଲ୍ କରିବା ଶିଖିବା। ଭାରତବେଞ୍ଜ ଗୋଟେ କ୍ଲିପ୍ ଦେଇଛି ଏଠି, ଚୁମୁଟା କହିପାରିବା। ଏ କ୍ଲିପ୍ ମାଧ୍ୟମରେ ଆମେ ପ୍ରତ୍ୟେକ ଫ୍ୟୁଜ୍କୁ କାଢ଼ିବା ଏବଂ ଇନଷ୍ଟଲ୍ କରିବା ବିଲକୁଲ ସହଜ ଏବଂ ସରଳ ଉପାୟରେ। ଦେଖନ୍ତୁ, ଏଇ ଫ୍ୟୁଜ୍ଟା ମନେ କରନ୍ତୁ ଖରାପ ହେଇଯାଇଛି, ଏଇଟାକୁ କେମିତି କାଢ଼ିବା? ଏଇ ପଟଟା ଲଗେଇକିରି ପେଲି ଦିଅନ୍ତୁ, ସେ ଲାଗିଗଲା। ତାପରେ ଚାପିକିରି ଟାଣି ଆଣିବେ। ଏଇ ଦେଖନ୍ତୁ, କାଢ଼ି ହେଇଗଲା, ବିଲକୁଲ ଭଲ ଭାବରେ କାଢ଼ି ହେଇଗଲା, କିଛି ଭଙ୍ଗା ତୁଟା ହେଲାନି। ପୁଣି ୟାକୁ ଏଇଭଳି ହିଁ ଲଗେଇକିରି ପେଲିଦେବା। ଇଏ ବର୍ତ୍ତମାନ ଲାଗିଗଲା। ଟିକେ ହାତରେ ଆମେ ଚେକ୍ କରିଦେବା। ତେବେ ବାଟଘାଟରେ ହଠାତ୍ ଫ୍ୟୁଜ୍ କଟିଗଲେ ଆମେ ଫ୍ୟୁଜ୍ ପାଇବା କେଉଁଠୁ? ତେବେ ଭାରତବେଞ୍ଜ ଏଠି ଗୋଟେ ଭଲ କାମ କରିଛି, ଆପଣମାନଙ୍କ ଫ୍ୟୁଜ୍ ବକ୍ସରେ ଏକ୍ସଟ୍ରା ଫ୍ୟୁଜ୍ ଦେଇଛି। ଏଇ ଯେଉଁ ଧାଡ଼ିଟା ଅଛି, ଏଇ ଧାଡ଼ିଟା ହେଉଛି ଏକ୍ସଟ୍ରା ଫ୍ୟୁଜ୍ ଲାଇନ୍। ଏଠି ଆମର ସରିଗଲାଣି, ଆଉ ଦୁଇଟି ଫ୍ୟୁଜ୍ ବଳିଛି। ଏଠି ଦେଖନ୍ତୁ, ସିରିଏଲ୍ ନମ୍ବର ଲେଖା ହେଇଛି 15, ଏଠି 20 ଇତ୍ୟାଦି ଏତେ ଲେଖା ହେଇଛି। ଆପଣଙ୍କର ଯେଉଁ ଫ୍ୟୁଜ୍ଟା କଟିଥିବ, ସେ ଫ୍ୟୁଜ୍ ଉପରେ ଯେଉଁ ନମ୍ବର ଥିବ, ସେ ହେଉଛି ଆମ୍ପିୟର ନମ୍ବର। ସେ ଆମ୍ପିୟର ହିସାବରେ, କାପାସିଟି ହିସାବରେ ସେ ଲଗେଇବେ। ମନେକର 10 ନମ୍ବର କଟିଛି, ଏଠି 10 ନମ୍ବର, ଏଇ ଯେଉଁ 10 ଫ୍ୟୁଜ୍ ଉପରେ 10 ନମ୍ବର ଲେଖା ହେଇଛି, ଏଇଠୁ ଗୋଟେ 10 ନମ୍ବର କାଢ଼ିକି ଏଇଠି ଲଗେଇ ପାରିବେ। କମ୍ପ୍ଲିଟ୍ ଏଇଠି ଏକଦମ ଫ୍ୟୁଜ୍ ଫୁଲ୍ ଥାଏ। ଏଗୁଡ଼ା ହେଉଛି ଏକ୍ସଟ୍ରା ଫ୍ୟୁଜ୍। ଆପଣମାନେ ଏଇଠୁ ଫ୍ୟୁଜ୍ କାଢ଼ିକିରି ଆପଣ ଯେଉଁଠି ଫ୍ୟୁଜ୍ ଥିବ ସେଇଠି ଲଗେଇ ପାରିବେ। ତାପରେ ଦେଖନ୍ତୁ, ରିଲେ ବିଷୟରେ ବି ଲେଖା ହେଇଛି। ରିଲେ ତ ଏକ୍ସଟ୍ରା ଦେଇନାହିଁ। ଯଦି ଆପଣଙ୍କ ରିଲେ ଖରାପ ହେଇଥିବ, ଏଇଠୁ ରିଲେ ଟାଣିକିରି କାଢ଼ିକିରି ଆପଣ ଆରାମସେ ଲଗେଇ ପାରିବେ। ଆଉ ଗୋଟେ ବଡ଼ ଗୁରୁତର କଥା, ଏ ଫ୍ୟୁଜ୍ ବକ୍ସ ଭିତରେ ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ଫ୍ୟୁଜ୍ ଫାଙ୍କା ଅଛି। ଏସବୁ ଫାଙ୍କା ଅଛି, ଏଠି କୌଣସି ଫ୍ୟୁଜ୍ ଲାଗିନଥାଏ। ଏଠି ଯୋଉଠି ଯୋଉ ଜାଗାରେ ଫ୍ୟୁଜ୍ ଆବଶ୍ୟକ ହୁଏ, ଯୋଉଠି ଯୋଉ ୱାର୍କିଂ ଫ୍ୟୁଜ୍ଟା ଯୋଉଟା, ସେ ୱାର୍କିଂ ଫ୍ୟୁଜ୍ରେ ଦେଖନ୍ତୁ ନେଳି ଗାର ମାରି ଦେଇଛି। ଏ ଦେଖନ୍ତୁ, ଟୋଟାଲ ଉପରେ ନେଳି ଗାର। ଯୋଉଠି ଯୋଉ ଜାଗାରେ ସବୁ ନେଳି ଗାର ମରା ହେଇଛି ଯୋଉ ଫ୍ୟୁଜ୍ ତଳେ, ସେଇ ଫ୍ୟୁଜ୍ ଗୁଡ଼ାକ ହିଁ କାମ କରୁଛି। ଅଲଗା ଏଗୁଡ଼ା ସବୁ ଏକ୍ସଟ୍ରା ଫ୍ୟୁଜ୍, ଏଗୁଡ଼ାରେ କୌଣସି କରେଣ୍ଟ ଯାଉନି କି ପାସ୍ କରୁନି। ତେଣୁ ନେଳି ଗାର ବାଲା କେବଳ କାମିକା ଫ୍ୟୁଜ୍। ଏଠି ମଧ୍ୟ ସେଭଳି ଦେଖନ୍ତୁ, ଏଠି ବି ନେଳି ଗାର ମରା ହେଇଛି। ନେଳି ଦାଗ ଯୋଉଠି ଦିଆହେଇଛି, ସେ ହେଉଛି କାମର ଫ୍ୟୁଜ୍। ଏଇଭଳି ଭାବରେ ଆପଣମାନେ ଭାରତବେଞ୍ଜ ଗାଡ଼ିର ଫ୍ୟୁଜ୍ ବିଷୟରେ ଭଲ କରି ଜାନକାରୀ ନେଇକରି ତାକୁ କାମ କରିବେ। ଯଦି ଆପଣଙ୍କର ଭାରତବେଞ୍ଜ ବିଷୟରେ କୌଣସି ଡାଉଟ୍ ଥାଏ, କିଛି କୋଶ୍ଚିନ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଆମେ ତା ଉପରେ ବି ଭିଡ଼ିଓ ବନେଇବୁ। ଧନ୍ୟବାଦ।